ନମସ୍କାର, ମାମାଲି ଡିଜାଇନରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା କଟୋରୀ କଟ୍ କଟିଂ ବ୍ଲାଉଜ୍, ଯେଉଁଟାକି 36 size, 38 size, 40 size at a time ଗୋଟିଏ କଟିଂରେ ଆପଣମାନେ ଶିଖିପାରିବେ ଇଜିଲି। ଏଇଭଳି କଟିଂ କଲେ ତିନୋଟି ସାଇଜ୍ର ବ୍ଲାଉଜ୍ର ଫିଟିଂ ଆପଣମାନଙ୍କୁ ଆସିପାରିବ। କେବଳ ଫିଟିଂ ଆପଣ ସାଇଜ୍ ଅନୁସାରେ କରିବେ। ତ ଚାଲନ୍ତୁ ତାହେଲେ ଆଜି ଷ୍ଟାର୍ଟ କରିବା ଭିଡ଼ିଓଟି। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖିଦିଅନ୍ତି, ତାହେଲେ ଗୋଟେ ଫଲୋ କରିଦିଅନ୍ତୁ। ତ ଫାଷ୍ଟ ମୁଁ କଟନ୍ କପଡ଼ା ନେଇଯାଇଛି। ଆପଣ ଯଦି ନୂଆ ଶିଖାଳି, ମୁଁ ସଦାବେଳେ କହୁଛି ଯେ ଆପଣ କଟନ୍ କପଡ଼ା ହିଁ ୟୁଜ୍ କରନ୍ତୁ। ଫାଷ୍ଟରେ ଆପଣଙ୍କୁ ବହୁତ ଇଜି ହେବ ସିଲେଇ କରିବାକୁ। ତ ଏଠି କପଡ଼ା ନେଇଯାଇଛି। କପଡ଼ା ଟିକେ ଲେନ୍ଥ ଆଉ ତା'ର ଓସାର, ଲମ୍ବ ଓସାର ଛୋଟ ଅଛି, ସେଥିପାଇଁ ଆମେ ଟିକେ ସତର୍କତା ସହିତ କାଟିବା। କପଡ଼ାକୁ ଡବଲ୍ ଫୋଲ୍ଡ କରିଦେଇଛି। ତ କପଡ଼ାର ଲେନ୍ଥ ଆମେ ନେଇଯିବା, ଯେଉଁଟାକି ବ୍ୟାକ୍ ସାଇଡ଼୍ର ଲେନ୍ଥ ନେଇଯିବା 15। ସଦାବେଳେ କପଡ଼ାର ଲେନ୍ଥ ନେବେ, ବ୍ଲାଉଜ୍ର ଲେନ୍ଥ ନେବେ ହାଇଟ୍ ଅନୁସାରେ। 5 ଅଧେ ରଖୁଛି ବେକର ମାପ, କାରଣ ଟିକେ ଡିପ୍ ନେକ୍ କରିବାର ଅଛି। ଯଦି ଡିପ୍ ନେକ୍ କରୁଛନ୍ତି, ତ ନିହାତି ଭାବେ 5 ଅଧେ ରଖନ୍ତୁ। ଯଦି ଛୋଟ ସାଇଜ୍ ବ୍ଲାଉଜ୍, ତ 5 ରଖନ୍ତୁ। କାଖର ମାପ ନେଇଗଲି ସେତିକି, 5 ଅଧେ। ଏଠି ମୁଁ 10 ଅଧେ ପାଖାପାଖି ନେଇଯାଉଛି ମେଜରମେଣ୍ଟ ବଡ଼ିର ମାପ। ତାଠୁ 1 ଇଞ୍ଚ କମ୍ ରଖିଲି କମର ପଟି, 1 ଇଞ୍ଚ ଉପରକୁ ଦେଲି କାଖର ସେପ୍। ତାପରେ ଏକ୍ସଟ୍ରା ଫେବ୍ରିକ୍ ନେଇଯାଉଛି 3 ଇଞ୍ଚ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ 3 ଇଞ୍ଚ କି 2 ଇଞ୍ଚ ଏକ୍ସଟ୍ରା ଫେବ୍ରିକ୍ ରଖିପାରିବେ। ଅଢ଼େଇରେ ମୁଁ ପଛପଟ ରାଉଣ୍ଡ ନେକ୍ କରିବାକୁ ଅଢ଼େଇରେ ହିଁ ବେକ କଟିଂ କରୁଛି। ତ ହାଫ୍ ଇଞ୍ଚ ଡାଉନ୍ କରିବା। ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ କାନ୍ଧ ଡାଉନ୍ କଲି ଆଗକୁ। ତ ଏବେ ଆମେ କଟିଂ କରିଦେବା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ବାହାର କରିବା। ବ୍ୟାକ୍ ସାଇଡ଼୍ରୁ ଫ୍ରଣ୍ଟ ସାଇଡ଼୍ ବାହାର କରିବା ବହୁତ ଇଜି। ଏଥିରୁ ହିଁ କଟୋରୀର ସବୁ ପାର୍ଟ ବାହାରିଯାଏ। ଏଇଭଳି ପ୍ରୋସେସ୍ରେ ଆପଣ ବ୍ଲାଉଜ୍ କଟିଂ କରନ୍ତୁ, ନିହାତି ଭାବେ ଆପଣ ଅତି ସହଜରେ ଆଉ ଇଜିଲି ବହୁତ ଜଲ୍ଦି ବ୍ଲାଉଜ୍ ଶିଖିଯିବେ। ତ ଦେଖନ୍ତୁ, ମୁଁ ଫ୍ରଣ୍ଟ ସାଇଡ଼୍ ନେଇଯାଉଛି 2 ଇଞ୍ଚ, 2 ଇଞ୍ଚ ଅଧିକ। ଆପଣ 2 ଇଞ୍ଚ ନେଇପାରନ୍ତି, 1.5 ଇଞ୍ଚ ବି ନେଇପାରନ୍ତି। ଏତିକି ହିଁ ରଖାଯାଏ, ଆଉ ଅଧିକ କମ୍ ରଖାଯାଏନି। ତାପରେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ ମାପ ଅନୁସାରେ ଫ୍ରଣ୍ଟ ସାଇଡ଼୍ର ସବୁ ମାପ ନେଇଗଲି। ମେଜରମେଣ୍ଟ ମାପ ମୁଁ ନେଇଯାଉଛି। ତ ଫାଷ୍ଟ ଫ୍ରଣ୍ଟ ନେକ୍ କାଟିବା। 7 ରଖୁଛି ଫ୍ରଣ୍ଟ ନେକ୍ ମୁଁ। ଉପରକୁ ଆଉ 1 ଇଞ୍ଚ ଅଧିକ ଦେଉଛି ଗୋଲେଇ ସେପ୍ ଦେବା ପାଇଁ। ତ ଗୋଲେଇର ସେପ୍ ଏମିତି ସୁନ୍ଦର ଭାବରେ ଆପଣ ଦେଲେ ବ୍ଲାଉଜ୍ର ଫ୍ରଣ୍ଟ ନେକ୍ର ଗୋଲେଇଟା ବହୁତ ସୁନ୍ଦର ରୁହେ। କାନ୍ଧଠାରୁ କପ୍ର ମାପ ନେଇଯାଉଛି 11, ମୁଁ ଏଠି 9 ନେଇଯାଉଛି କପ୍ର ଗୋଲେଇ। କାଖରୁ କପ୍ର ଆଇଲି 2.5। ତ ତାକୁ ସୁନ୍ଦର ଭାବେ ଗୋଲେଇ ଦେବା। କପ୍ର ଗୋଲେଇ ନିଜର ହ୍ୟାଣ୍ଡର ଏକ୍ସପିରିଏନ୍ସ ଆଉ ହାତ ବୁଲିବା ଉପରେ ଡିପେଣ୍ଡ କରେ। ସଦାବେଳେ ଆପଣ ସୁନ୍ଦର ଭାବରେ ବୁଲେଇବେ, ଏଇଟା ଅଭ୍ୟାସ ହେଇଗଲେ ଅଟୋମେଟିକ୍ ହେଇଯିବ। ତଳ କଟୋରୀ ଏବେ ଆମେ ବାହାର କରିବା। ସେଥିପାଇଁ ଫାଷ୍ଟ ସେଣ୍ଟର ପାର୍ଟ ବାହାର କରିବା। 9ର ସେଣ୍ଟର ପାର୍ଟ ହେଲା 4 ଅଧେ। ଉପରକୁ 1 ଇଞ୍ଚ, ଏପଟ ଉପରକୁ 1 ଇଞ୍ଚ ରଖିବା। ଏଭଳି ଭାବରେ ଆମର ଉପର କଟୋରୀଟା ସେଭ୍ ହେଇଗଲା। ଏବେ ଆମେ ତଳ କଟୋରୀ ନେବା। ତଳ କଟୋରୀର ତଳ ପାର୍ଟଟା ନେବା 4 ଅଧେ, ସେଣ୍ଟର ପାର୍ଟରୁ 5, ଏପଟେ ବି ରଖିବା 4 ଅଧେ। ଆଗ ପଟୁ ଆମେ 1.5 ସେପ୍ ନେବା, ଏପଟୁ ହାଫ୍ ଇଞ୍ଚ। ତ ଏଇଭଳି ଭାବରେ ଉପର ଏପଟୁ ହାଫ୍ ଇଞ୍ଚ ଉଠେଇବା। ତ ଏଇଭଳି ଭାବରେ ଆମର ତଳ କଟୋରୀର ତଳ ପାର୍ଟଟା ବି କଟିଂ ହେଇ ସରି ମାପ ନେଇଗଲେ। କପ୍ରେ ଫ୍ରଣ୍ଟ ପଟୁ ହାଫ୍ ଇଞ୍ଚ ଭିତରକୁ ଡାଉନ୍ କରିବା। ଏବେ ଆକୁ ଆମେ କାଟିବା। ଆମର ସବୁ ପ୍ରକାର ସେପ୍ ହେଇଗଲା। ଏପଟୁ ଆମେ 7 ଇଞ୍ଚ ରଖିଦେଇଛି ପଛପଟକୁ ଡାଉନ୍ କରିକି, ଯେମିତିକି ଆମର ଭି ପଟଟା ସୁନ୍ଦର ଭାବରେ ବସିପାରିବ, ସେଥିପାଇଁ ଏଇଟା ହାଫ୍ ଇଞ୍ଚ ଉପରକୁ ଡାଉନ୍ କରାଯାଏ। ତ ଏବେ ଆକୁ ଆମେ କଟିଂ କରିବା। ସବୁ ପାର୍ଟ, କଟୋରୀର ସବୁ ପାର୍ଟ ଆମେ ବାହାର କରିବା। ଏଇଭଳି ଭାବରେ ଆପଣ କାଟନ୍ତୁ। ଏଇଟା 36 ସାଇଜ୍, 38 ସାଇଜ୍, 40 ସାଇଜ୍ ଇଜିଲି ସମସ୍ତେ ପିନ୍ଧିପାରିବେ। ତ ଏବେ ମୁଁ କଟୋରୀକି କଟିଂ କରିଦେଉଛି, କଟୋରୀର ସବୁ ପାର୍ଟ ବାହାର କରିଦେଉଛି।
ଏବେ ମୁଁ ହାତ ବାହାର କରିଦେଉଛି। ତ ଏଇଟା ଯେହେତୁ ଟିକେ ଛୋଟ କପଡ଼ା, ତ ହାତ ବି ଛୋଟରେ ବାହାରିଲା। ତ ଏଇଭଳି ଭାବରେ ମୁଁ ହାତ କାଟି ନେଉଛି। ତାପରେ ଆମେ ବାହାର କରିବା ଭି ପଟି। ତ ଭି ପଟି ପାଇଁ କପଡ଼ା ବି ପାଇଲାନି, ତ ସେଥିପାଇଁ ମୁଁ ଆକୁ ଜଏଣ୍ଟ ଦେବି ଏଠୁ ଦେଖନ୍ତୁ, ଆଉ ତା'ର ସେପ୍ଟା ଦେଇଦେବି। ଯେମିତି ତା'ର ସେପ୍ଟା ଦେବା କଥା ଭି ପଟିର, ସେମିତି ସେପ୍ ଦେଇଦେବି। ଗୋଟେ ପଟୁ 4, 4 ଅଧେ ରଖିବା, ଆଉ ଗୋଟେ ପଟୁ 4 ରଖିବା। ଉପର ପଟୁ ଆମେ 4 ରଖିବା, ଏପଟୁ 4, ସରି, ଉପର ପଟୁ 4 ଅଧେ ରଖିବା, ଏପଟୁ 4 ରଖିବା। ଏଭଳି ଭାବେ ହାଫ୍ ଇଞ୍ଚ ଡାଉନ୍ କରିକି ଆମେ ଭି ପଟି ବାହାର କରିବା। ଏଟାକୁ ସିଲେଇ କଲାବେଳେ ମୁଁ ଜଏଣ୍ଟ କରିବି, ସେ ଠିକ୍ ଆସିଯିବ। ତ ଏଭଳି ଭାବରେ କଟୋରୀର ସବୁ ପାର୍ଟ ମୁଁ ବାହାର କରିଦେଇଛି। ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ ବାହାର କରିଦେଇଛି, ତାର ବଡି ପାର୍ଟ ବାହାର କରିଦେଇଛି, କଟୋରୀର ଦୁଇଟା ପାର୍ଟ ବାହାର କରିଦେଇଛି, ଉପର ପାର୍ଟ ଆଉ ତାର ତଳ ପାର୍ଟ, ଭି ପଟି ବି ବାହାର କରିଦେଇଛି, ହାତ ବାହାର କରିଦେଇଛି। ତ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବେ ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ଦେବେ, ଖୁସି ଲାଗିବ। ଆଉ କ'ଣ କେଉଁ ଟାଇପ୍ର ଷ୍ଟିଚିଂ ଭିଡ଼ିଓ ଆପଣ ଚାହୁଁଛନ୍ତି ବି କମେଣ୍ଟରେ କହିଲେ ମୁଁ ଆପଣମାନଙ୍କ ପାଇଁ ନିହାତି ଆଣିବି। ତ ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ କିଏ ଦେଖୁଛନ୍ତି, ତାହେଲେ ଗୋଟେ ଫଲୋ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ଟେକ୍ କେୟାର, ବାଏ ବାଏ।